ଗଲୁ? ତୁ କୋଉଠି ୟାର? ଶୀଘ୍ର ଆସୁନା।
ଆବେ, ମୁଁ ତ ଯାଉଥିଲି, ତୁ ଫୋନ କଲୁ, ମୁଁ ରହିଗଲି। ଯାଉଛି, ରହ, ବ୍ୟସ୍ତ ହନି।
ଆରେ ସାଙ୍ଗ, ବ୍ୟସ୍ତ ମୁଁ ହଉନି। I am not worried at all. ବ୍ୟସ୍ତ ହଉଛି ତୋ ଗିଫ୍ଟ। ମତେ ପରା ରଖେଇ ଧୋଇ ଦଉନି। କହୁଛି ଭାଇ, ଭାଇ, ତମେ ମତେ କାହିଁ ଧରିଛ? ପ୍ଲିଜ ଭାଇ, ମତେ ମୋ ଜେପି ସାହାବଙ୍କ ହାତକୁ ଦିଅ ନା। ତାଙ୍କ ହାତରେ ମୋ ଇଜ୍ଜତ ପଡିବ, ଇଜ୍ଜତ।
ଆରେ ୟାର, shut up.
କମ ନା ୟାର, ଏତେ ଡେରି କଣ ପାଇଁ କରୁଛୁ? କିଏ ତତେ ରାସ୍ତାରେ ଅଟକେଇ ଦେଲା ନା କଣ?
ବାह, ଜୟ ପଟ୍ଟନାୟକ को କିଏ ଅଟକେଇବ? जेपी को रोकना मुश्किल ही नहीं, नामुमकिन है।
ହେ ଭଗବାନ, ଏ ତ ସେଇ ରାକ୍ଷସ। ହେ ସାଇନାଥ, ହେ ବାବା, ମୋର ଡରିବା ଉଚିତ ନୁହଁ। ମୁଁ କାହିଁକି ଡରିବି? ମୋ ସହିତ ତ ମୋ ସାଇବାବା ଅଛନ୍ତି ନା। ଆଉ ବାପା କୁହନ୍ତି କେବେ କାହାକୁ ଡରିବା କଥା ନୁହଁ। ଯିଏ ଡରିଯାଏ ସିଏ ମରିଯାଏ। ନା ଭୂମି, ତୁ ଜମା ଡରନା। ତତେ ସେ ରାକ୍ଷସକୁ ସାମ୍ନା କରିବାକୁ ପଡ଼ିବ। ସୀତା ମା ଯେମିତି ରାବଣର ସାମ୍ନା କରିଥିଲେ, ସେମିତି ତତେ ଏ ରାକ୍ଷସର ସାମ୍ନା କରିବାକୁ ପଡ଼ିବ। ଏ ରାବଣ ମୋ ବାପାଙ୍କୁ ମାରିବାକୁ ଚାହୁଁଛି, ହେଲେ କାହିଁକି ସେ କଥା ମୋର ଜାଣିବା ଦରକାର। ତାକୁ ମତେ ବାଧା ଦେବାକୁ ପଡ଼ିବ, ତା ନହେଲେ ସେ ମୋ ବାପାଙ୍କୁ ମାରିଦେବ। ନା, ମତେ ତାର ସାମ୍ନା କରିବାକୁ ପଡ଼ିବ। ମୁଁ ତାକୁ ମୋଟେରୁ ବି ଡରିବିନି। ରୁହ, ଶୁଣ।
ନାଇଁ, ତମେ କାହିଁ ହବ? ତମେ ନୁହଁ, ମୁଁ ତମକୁ ଡାକୁନି। ତମ ପଛରେ ଯୋଉ ଭୂତଟା ଛିଡା ହେଇଛି, ମୁଁ ତାକୁ ଡାକୁଛି। ଆ ବୁଢା, ଇଆଡ଼େ ଆସୁନୁ।
ଆବେ, ସେ ବୁଢାକୁ କାହିଁକି ଡାକୁଛ? ତାର ତ ବ୍ୟାଟେରୀ ଡାଉନ ହେଇଗଲାଣି। ଆବେ, ଚାର୍ଜ ସରିଗଲାଣି।
ରହ ନା, ଦେଖ ଦେଖ, ମୁଁ ବୁଢାକୁ କେମିତିଆ ରିଚାର୍ଜ କରୁଛି ଦେଖ।
ଭାଲୁ ପସନ୍ଦ।
କମନ ୟାର, କଣ ଦରକାର?
Nothing, nothing, just for fun. ସାଙ୍ଗ, ପୁରା ବୋର ଲାଗିଲାଣି, ଟିକେ ଏଣ୍ଟରଟେନମେଣ୍ଟ ଦରକାର କି ନାଇଁ?
ଇଏ କଣ? ଛାଡ଼, ଛାଡ଼ ମତେ।
ଏକଦମ ଚୁପ୍। ତୋତେ ମନା କରୁଥିଲି ନା ମୋ ସାମ୍ନାକୁ ନ ଆସିବା ପାଇଁ? କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ମୁଁ ତ
କହିଲି ନା ଚୁପ୍। ଓ ଆଚ୍ଛା, କମ୍ପ୍ଲେନ୍ କରିବାକୁ ଆସିଛୁ ନାଇଁ? ଜୟଜିତ ପଟ୍ଟନାୟକ ନାଁରେ ପୁଣି ଜୟଜିତ ପଟ୍ଟନାୟକର ଘରେ କମ୍ପ୍ଲେନ୍ କରିବାକୁ ଆସିଛୁ? ଭୁଲ କରିଦେଲୁ, ବହୁତ ବଡ଼ ଭୁଲ କରିଦେଲୁ। ମୁଁ ବି ଦେଖିବି ତୁ କେମିତି ମୋ ନାଁରେ କମ୍ପ୍ଲେନ୍ କରିବୁ, କେମିତି ମୋ ଘରେ ମୁହଁ ଖୋଲିବୁ, ମୁଁ ବି ଦେଖିବି।
ଛାଡ଼, ଛାଡ଼ ମତେ। ଇଏ କଣ? ଛାଡ଼ ମତେ, ଛାଡ଼ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
କମ୍ପ୍ଲେନ୍ କରିବୁ ନାଇଁ?
ଏମିତି ଭୁଲ ଆଉ କେବେ ହବନି, କ୍ଷମା କରିଦିଅ ମତେ।
କରିବାକୁ ଆସିଛୁ ନାଇଁ?
ମତେ କ୍ଷମା କରିଦିଅ, ମୁଁ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଇଏ ଜୟଜିତ ପଟ୍ଟନାୟକ କାହାକୁ ବି କ୍ଷମା କରେନି, କିନ୍ତୁ ଆଜି ମୁଁ ତତେ ଗୋଟେ ଭଲ ଗିଫ୍ଟ ଦେବି, ଯୋଉ ଗିଫ୍ଟକୁ ତୁ ତୋ ଜୀବନରେ କେବେ ଭୁଲି ପାରିବୁନି, ଚାହିଁଲେ ବି ନୁହେଁ। ତମ ଭଳିଆ ଝିଅଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ତୁ ଜାଣି ଶୁଣି ମୋ ଗାଡ଼ି ସାମ୍ନାକୁ ଆସିଥିଲୁ। ତୁ ଭାବିଥିଲୁ ଇଏ ହଉଛି ମାଲଦାର ପାର୍ଟି, ଆ ଗାଡ଼ି ଦେହରେ ଧକ୍କା ହେଇଗଲେ ପଛରେ ଆକୁ ବ୍ଲାକମେଲିଂ କରିକି ମୋଟା ଅଙ୍କର ଟଙ୍କା ଝଡ଼େଇ ନେବେ, ଏଇଆ ତ? ହଁ? କିନ୍ତୁ ଆଜି ମୁଁ ତତେ ଏମିତି ଶିକ୍ଷା ଦେବି, ୟା ପରେ ଏମିତି କରିବା ଆଗରୁ ତୁ 100 ଥର ଭାବିବୁ।
ପଟ୍ଟନାୟକ ସାମ୍ନାକୁ ଆସିବାର ପନିଶମେଣ୍ଟ ହଉଛି ଏଇଟା। ତୋ ଭଏସ ସେ ରୁମ୍ ଡେଇଁକି ବାହାରକୁ ଯାଇପାରିବନି କି ତୁ ଏଠି ଅଛୁ ବୋଲି କେହି ଜାଣିପାରିବେନି। ତୁ ଏ ବନ୍ଦ କମରା ଭିତରେ ସେ ପର୍ଯ୍ୟନ୍ତ ସଢ଼ିବୁ ଯେପର୍ଯ୍ୟନ୍ତ ମୁଁ ଚାହିଁବି। ବିଭୂତି, ତୁ ମୋ ଦୟାରେ ହିଁ ବଞ୍ଚିବୁ, ବୁଝିଲୁ? ହଁ।
ଆରେ ଶୁଣ, ମୋ କଥା ଟିକେ ଶୁଣ। ଏତେ ରାଗୁଛ କଣ ପାଇଁ? ପାର୍ଟି ଚାଲିଛି। ଯଦି ବି ଜୟବାବୁ କିଛି ଭୁଲ କରିଛନ୍ତି, ତାକୁ କ୍ଷମା କରିଦିଅ। ଟିକେ ଶୁଣ।
Up. I say shut up.
ଆରେ ଶୁଣ, ଶୁଣ ତ।
କ'ଣ ହେଇଛି ବେଟା? Any problem?
Yes. ଆଉ ମୋ ପ୍ରୋବ୍ଲେମ ହଉଛନ୍ତି ଆପଣ। ଆପଣଙ୍କ ଘରେ କଣ ଗେଷ୍ଟ ମାନଙ୍କୁ ଏମିତି ବିହେଭ କରାଯାଏ?
ଚୁଲବୁଲି, ତୁ କିଛି କହିଛୁ?
ତାକୁ କଣ ପଚାରୁଛନ୍ତି? ମତେ ପଚାରନ୍ତୁ।
ଓକେ, କୁଲ ଡାଉନ। ଏବେ କୁହ କ'ଣ ହେଇଛି?
ଯଦି ଜୟ ଏ ପାର୍ଟି ଆଟେଣ୍ଡ କରିବାକୁ ଚାହୁଁନଥିଲେ, ଦେନ୍ ଆପଣ କଣ ପାଇଁ ଆମକୁ ଏ ପାର୍ଟିକୁ ଇନଭାଇଟ୍ କରିଲେ?
ବେଟା, ଆକ୍ଚୁଆଲି ତା ଦେହ।
ମିଛ, ଦୟାକରି ମିଛ କହିବାକୁ ଚେଷ୍ଟା କରନ୍ତୁନି। ଜୟକୁ ମୁଁ ଏବେ ଦେଖା କରିକି ଆସିଲି, ତାଙ୍କର ସେମିତି କିଛି ବି ହେଇନି। By the way, he is absolutely fine. It's too much, aunty. ଆପଣ ନିଜକୁ କଣ ଭାବୁଛନ୍ତି? ଆମେ ଏଠିକି ଖାଇବାକୁ ଆସିଛୁ? ଆମେ ଭିକାରୀ? ଯଦି ବିହେଭ ଜାଣିନାହାନ୍ତି ତାହେଲେ
ବସ୍, ଚୁପ୍, ବହୁତ ହେଇଗଲା। ସେତେବେଳୁ ତୁ କହି ଚାଲିଛୁ ଆଉ ଆମେ ଶୁଣୁଛୁ। ଆଉ ଗୋଟେ ଶବ୍ଦ ବି ତୋ ପାଟିରୁ ଯେମିତି ନ ବାହାରେ। ତୋର ସାହସ କେମିତି ହେଲା ମ୍ୟାଡାମ ତାରା ପଟ୍ଟନାୟକଙ୍କ ସାମ୍ନାରେ ଠିଆ ହେଇ କଥା ହବାକୁ? ତୁ ଯଦି ଶର୍ମା ବାବୁଙ୍କ ଝିଅ ହେଇନଥାନ୍ତୁ, ତାହେଲେ ତୋର ସେ ଜିଭକୁ କାଟି ଟିକ୍ ଟିକ୍ କରିଦେଇଥାନ୍ତି। ଓ ଶର୍ମା ବାବୁ, ସମ୍ଭାଳନ୍ତୁ ଆପଣଙ୍କ ଝିଅକୁ ଆଉ ତାକୁ ବୁଝେଇକି କହିଦିଅନ୍ତୁ ମ୍ୟାଡାମ ତାରା ପଟ୍ଟନାୟକ କିଏ। ଯଦି ନ ବୁଝେଇ ପାରୁଛନ୍ତି, ତାହେଲେ ଆମେ ଭଲ ଭାବରେ ବୁଝେଇ ଜାଣିଛୁ।
ଝାନ୍ସୀ, ଲିଭ୍ ଇଟ୍। ପିଲା ଲୋକ, ସେ ଜାଣିନି।
ଓ, ପିଲା ଲୋକ। ଯଦି ପିଲା ଲୋକ, ତାହେଲେ ବାହାରେ ଯାଇ ପିଲାମାନଙ୍କ ସହିତ ଖେଳୁନା, ଏଠି ତମ ସାମ୍ନାରେ।
ଝାନ୍ସୀ, ସମସ୍ତେ ଦେଖୁଛନ୍ତି।
I am sorry.
No dad, ସରି କହିବା ଦରକାର ନାହିଁ।
ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଏମାନେ ବ୍ୟବହାର ଶିଖି ନାହାନ୍ତି। ଲିସନ୍ ଆଣ୍ଟି, ଆପଣଙ୍କ ପୁଅ ଜୟ ପଟ୍ଟନାୟକ ପରିକା ଆରୋଗେଣ୍ଟ ଆଉ ମ୍ୟାନରଲେସ୍ ପୁଅକୁ କୌଣସି ଝିଅ ବାହା ହବାକୁ ବି ଚାହିଁବେନି।
ଓ, ଅଙ୍ଗୁର କୋଳି ମିଳିଲାନି ବୋଲି ଖଟା କହୁଛୁ ନାଇଁ? ଆରେ ଯା ଯା, ତୋ ପରିକା ଝିଅକୁ କିଏ ଘରର ବୋହୂ କରିବ? ଯା ଏଠୁ। ଓ, ମନେ ମନେ ଘିଅ ଖେଚୁଡ଼ି ଖାଉଛି। ଯା, ତୋ ପରିକା କେତେ ଝିଅ ଜୟକୁ ବାହା ହେବା ପାଇଁ ଲାଇନ ଲଗେଇଛନ୍ତି।
ଝାନ୍ସୀ, ଝାନ୍ସୀ, କ'ଣ ଦରକାର ଥିଲା ଏସବୁ?
ମୁଁ କ'ଣ କରିଥାନ୍ତି ଭାଉଜ? ସେ ତମ ସହିତ ଯେମିତି କଥାବାର୍ତ୍ତା କରୁଥିଲା, ମୁଁ ଜମାରୁ ସମ୍ଭାଳି ପାରିଲିନି। ହେଲେ ଭାଉଜ, ଏ ଝିଅଟା ବି ହାତରୁ ଚାଲିଗଲା, ଏବେ କ'ଣ କରିବା? ମୁଁ ସିନା କହିଦେଲି ଝିଅମାନେ ଲାଇନ ଲଗେଇଛନ୍ତି ବୋଲି, ହେଲେ କାଇଁ? ଆଉ କିଛି ମାସ ପରେ ଜୟକୁ 25 ବର୍ଷ ହେଇଯିବ, ଆଉ ତା ବାହାଘର 25 ହେବା ପୂର୍ବରୁ ହେଇଯିବା ଦରକାର, ନହେଲେ ତ।
I know it, but Jay, anyway, leave it. କିନ୍ତୁ ଏକଥା ଯେମିତି ଜୟ ନ ଜାଣେ, ଅଦରୱାଇଜ ତମେ ଜାଣିଛ, ସେ ଜାଣିଲେ କ'ଣ ହବ।
ଏବେ ଯାଇକି ସିଏ ବୁଝିବ କି ଜୟ ପଟ୍ଟନାୟକ ସାମ୍ନାକୁ ବାରମ୍ବାର ଆସିଲେ କଣ ହୁଏ। ସେଇ ବନ୍ଦ କମରା ଭିତରେ ଅଣନିଶ୍ୱାସୀ ହେଇକି ମରିଗଲେ ବି ତାକୁ ଖୋଜି ଖୋଜିକି କେହି ପାଇବେନି। ୟେସ୍, ଫିନିଶ ତା ଭିତରେ।
ମତେ ଏବେ ଭିତରକୁ ଛାଡ଼ିଦିଅ, ଭିତରକୁ ଯିବାଟା ମୋର ନିହାତି ଦରକାର।
ନିହାତି ଦରକାର? କାଇଁ, ତୁମେ କଣ ତାରା ପଟ୍ଟନାୟକର ଖାସ ଲୋକ? ତୁମେ ନଗଲେ ଯେମିତି ପାଟି ପୁରା ବନ୍ଦ ହେଇଯିବ।
ଇଏ ହଉଛନ୍ତି ଗୋଟେ ଇଣ୍ଡଷ୍ଟ୍ରିର ମାଲିକ।
ନାଇଁ ମ।
ସରି, ଇଏ ହଉଛନ୍ତି ଜଣେ ମିନିଷ୍ଟର।
ଆଜ୍ଞା ନମସ୍କାର, ନମସ୍କାର, ଜାଣିଲି ସରି।
ନା ନା, ସେ ଡାଇରେକ୍ଟର ଅଫ ଇଣ୍ଡଷ୍ଟ୍ରିଜ।
ଜେପି, ଜେପି, ଏକଦମ ପରଫେକ୍ଟ ଟାଇମରେ ଏଣ୍ଟ୍ରି ମାରିଛୁ। ମିଟ୍ ହିମ୍। ଜଣେ ମହାନ ଆଉ ମହାନ ବ୍ୟକ୍ତିତ୍ୱ, ଯାହାଙ୍କ ବିନା ତମ ଘରେ ପାର୍ଟି ହେଇପାରିବନି। ଅଙ୍କଲ, ତୋ ନାଁଟା କଣ କିରେ? ନାଁଟା କଣ?
ମୁଁ ଦୟାନିଧି ଦାସ।
ଦୟାନିଧି।
କୋଉ ମହାନ ଲୋକ ନୁହେଁ ସାନ ମାଲିକ, ଆପଣଙ୍କ ଫ୍ୟାକ୍ଟ୍ରିର ଗୋଟେ ସାଧାରଣ କର୍ମଚାରୀ। କଥା କଣ କି, ମୋ ଝିଅ ଆପଣଙ୍କ ଘରକୁ କାମ କରିବାକୁ ଆସିଛି, ଆଉ ଭୁଲରେ ତାର ବ୍ରେସଲେଟଟାକୁ ସେ ଛାଡ଼ି ଦେଇ ଯାଇଥିଲା। ଏଇଟାକୁ ମୁଁ ତାକୁ ଦବାକୁ ଆସିଥିଲି। ଏ ବ୍ରେସଲେଟଟା ତା ପାଇଁ ଭାରି ଶୁଭ ସାନ ମାଲିକ, ଏଇଟା ତା ପାଇଁ ସାଇବାବାଙ୍କ ଆଶୀର୍ବାଦ। ଏ ବ୍ରେସଲେଟଟା ତା ପାଖରେ ଥିଲେ ତାର କିଛି ଅସୁବିଧା ହବନି ବୋଲି ସେ ବିଶ୍ୱାସ କରେ। ଖାଲି ସିଏ ନୁହେଁ ସାନ ମାଲିକ, ମୁଁ ବି ସେଇଆ ବିଶ୍ୱାସ କରେ।
ଏଇଟାକୁ ସେ ନ ପିନ୍ଧିଲେ ବାହାରକୁ କୁଆଡ଼କୁ ବି ଯାଏ ନା। କେଜାଣି କେମିତି ଏଇଟାକୁ ଆଜି ସେ ଛାଡ଼ି ଦେଇକି ଚାଲି ଆସିଛି। ଭୂମିକୁ ମୁଁ ବହୁତ ଭଲ ପାଏ ସାନ ମାଲିକ, ଆଉ ଏଇଟା ସେ ପିନ୍ଧିନି ଜାଣିଲା ପରେ ମୋ ମନଟା କେମିତି କେମିତି ଲାଗିଲା, ଯେମିତି ତା ଉପରକୁ ଗୋଟେ ବିପଦ ମାଡ଼ି ଆସୁଛି। ମୋ ଭୂମିର କିଛି କ୍ଷତି ହେଲେ ସହିପାରିବିନି ସାନ ମାଲିକ। ଭୂମିକୁ ମୁଁ ବହୁତ ଭଲ ପାଏ।
ସେତେବେଳୁ ଭୂମି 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 ହେଇକି ମୋ ମୁଣ୍ଡଟାକୁ ଖରାପ କରିସାରିଲୁଣି। ତ ଭୂମିର ଯଦି କିଛି ହେଇଯାଏ ତୁ ସହିପାରିବୁନି ବୋଲି କହୁଛୁ ନା?
ସାନ ମାଲିକ,
ଏବେ ମୁଁ ଦେଖିବାକୁ ଚାହୁଁଛି ତୋର ଯଦି କିଛି ହେଇଯାଏ ତାହେଲେ ତୋ ଭୂମି କେମିତି ସହୁଛି।